ବଲାଙ୍ଗୀର ନକଲି ସାର୍ଟିଫିକେଟ୍ର ଚେର କେଉଁଠି? ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଓଗାରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ସହଯୋଗୀ ଆଲୋକ ଉଦ୍ଗାତା, ତ୍ରିବାହାରୀ ପଣ୍ଡା, ପରେଶ ବୁଡେକୁ ତିନିଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିଛି ତଦନ୍ତକାରୀ ଟିମ୍। କେବେଠାରୁ ନକଲି ପ୍ରମାଣପତ୍ର ରାକେଟ୍ ଚାଲିଛି? କିପରି ତିଆରି ହେଉଥିଲା ଜାଲ ସାର୍ଟିଫିକେଟ୍? କାହାର କାହାର ଏଥିରେ ରହିଛି ସମ୍ପୃକ୍ତି? ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରକୁ କିଏ ସହଯୋଗ କରୁଥିଲେ? ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ସେପଟେ ଆଜି ଦିନ ତମାମ ବଲାଙ୍ଗୀର ପୋଷ୍ଟ ଅଫିସରେ ଛାନଭିନ କରିଛି ତଦନ୍ତକାରୀ ଟିମ୍। ବଲାଙ୍ଗୀର ଡାକ ଅଧୀକ୍ଷକଙ୍କ ସହିତ ଆଲୋଚନା କରି ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ବହୁ କାଗଜପତ୍ରକୁ ଜବତ କରି ତଦନ୍ତ ଆଗକୁ ବଢ଼ାଇଛି। ବଲାଙ୍ଗୀର ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ ଆବେଦନକାରୀଙ୍କ ମଧ୍ୟରେ କିଛି ଜାଲ ପ୍ରମାଣପତ୍ର ମିଳିବା ପରେ ଥାନାରେ ଅଭିଯୋଗ କରିଥିଲେ ଡାକ ଅଧୀକ୍ଷକ। ଏନେଇ 19 ଜଣଙ୍କୁ ଗିରଫ କରି ଜେଲକୁ ପଠାଇଛି ପୋଲିସ।
ଏ ବିଷୟରେ ପଚାରୁଥିଲେ, ଆମର ଓରିଜିନାଲ ଡକୁମେଣ୍ଟ କେତେ ଧରିକି ଗଲେ, ଯେଉଁଟାକି ଆମେ ରିପୋର୍ଟ କରିଛୁ। ସେମାନଙ୍କୁ କେସ୍କୁ ଆଗକୁ ବଢ଼ାଇବା ହେଲେ ଓରିଜିନାଲ ଡକୁମେଣ୍ଟ ଦରକାର। ତେଣୁ ଏଫଆଇଆର୍ କପି, ଏଫଆଇଆର୍ କପି ନେଇନାହାନ୍ତି। ପ୍ରଥମେ ଯେଉଁ ନୋଟିଫିକେସନ୍ ହେଲା ସେଥିରେ କପି, ତାପରେ ଯେଉଁ ବାହାରିଲା ଲିଷ୍ଟ ସେଇଥିରେ କପି, ଆମେ ସବୁ ରିପୋର୍ଟ ଯେଉଁ କରିଛୁ ସେଇଥିରେ କପି, ଲାଷ୍ଟ କ୍ୟାଣ୍ଡିଡେଟ୍ର ଆମେ ୱାର୍ଡ଼ ଲେଖିବା ପାଇଁ କହିଥିଲୁ ଇଂଲିଶରେ, ଆଉ ସେଇଟାର ବି ଓରିଜିନାଲ କପି ସେମାନେ ନେଲେ। ତାପରେ ଫାର୍ଦର ଏନକ୍ୱାରି ସେମାନେ ଯେହେତୁ କରୁଛନ୍ତି, ନିୟମ ଅନୁସାରେ ଆମେ ନେଲୁ। ସିଜର ଲିଷ୍ଟ ଆମକୁ ଦେଲେ। ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁ ସୁବଳୟା ଭୁଏ, ସିଏ ଓରିଜିନାଲ ସାର୍ଟିଫିକେଟ୍ ଆଉ ଡରିକିରି ଛାଡ଼ି ଦେଇକି ପଳେଇଥିଲେ। ସେଇ ସାର୍ଟିଫିକେଟ୍ କେବଳ ଆମ ପାଖରେ ଥିଲା, ସେଇ ସାର୍ଟିଫିକେଟ୍, ଓରିଜିନାଲ ସାର୍ଟିଫିକେଟ୍।